ଯେ ଯେଉଁ ଅଭିଯୋଗ, ନିର୍ଦ୍ଦିଷ୍ଟ ଅଭିଯୋଗ ଯେଉଁ ମୋ ନାଁରେ ଯେଉଁ କାର୍ଯ୍ୟରତ ସରକାରୀ ମହିଳା କର୍ମଚାରୀ ବୋଲୁଥିବା ପଦ୍ମିନୀ ସାହୁ ଯେଉଁ ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ, ଉଦ୍ଦେଶ୍ୟମୂଳକ। ପ୍ରଥମ କଥା ହେଲା, ସେ 5 ଲକ୍ଷ ଟଙ୍କା ଦେଇଥିଲେ ମୋତେ ସତ କଥା, ଏବଂ ସେ 5 ଲକ୍ଷ ଟଙ୍କା ବି ମୁଁ ତାଙ୍କୁ ଫେରେଇ ଦେଇଛି। କିନ୍ତୁ ପରିତାପର ବିଷୟ ଯେ ତାଙ୍କ ସ୍ୱାମୀ ନିର୍ଭର ଚନ୍ଦ୍ର ରାଉଳ, ଯିଏ ଆମର ଏଠି ସମ୍ପାଦକ ଥିଲେ ଆନନ୍ଦପୁର ପ୍ରେସ୍ ଫୋରମରେ, ସେ ବିଭିନ୍ନ ପ୍ରକାର ସରକାରୀ ବେସରକାରୀ ଅନୁଷ୍ଠାନରୁ ଆନନ୍ଦପୁର ପ୍ରେସ୍ ଫୋରମ କହିକି ଲକ୍ଷାଧିକ ଟଙ୍କା ଆଣିଛନ୍ତି, ତାଙ୍କ ସ୍ତ୍ରୀ ଆକାଉଣ୍ଟକୁ ଆଣିଛନ୍ତି। ସେ ସେଇ ପଇସାର ହିସାବ ମାଗିଲା ବେଳକୁ ସେ ହିସାବ ପଇସା ନ ଦେଇକି ଏ ଫୋରମରେ ଆମର ଯେତେବେଳେ ଏ ଆଲୋଚନା ହେଲା, ତାଙ୍କୁ ଆଣ୍ଟି ଆକ୍ଟିଭିଟିଜ୍ ଫର ଇଏରେ ଆମେ ତାକୁ ବାହାର କରିଦେଲୁ। ସେଇ ନିର୍ଦ୍ଦିଷ୍ଟ ରାଗ ରଖିକି ତାଙ୍କ ସ୍ତ୍ରୀକୁ ୟୁଜ୍ କରିକି ସେ ପଇସା ଦେଇକି ଅଭିଯୋଗ ଆଣିଛନ୍ତି। ଏ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ, ଉଦ୍ଦେଶ୍ୟମୂଳକ। ପଇସା ସେ ଦେଇଛନ୍ତି ସତ, ପଇସା ବି ନେଇସାରିଛନ୍ତି। ଏ ବିଷୟରେ ବି ସୁଦ୍ଧା ମୁଁ IIC ଡାକିଥିଲେ, ମୁଁ IICଙ୍କ ପାଖରେ ସମସ୍ତ ତଥ୍ୟ ଏବଂ ପ୍ରମାଣ ସହିତ ରଖିଛି।